ଚୁମ୍ବକ ଉପାଦାନ ନଥବ, ଆମ ଭଳିଆ ଲୁହାମାନେ ସହଜରେ ଟାଣି ହେଇକି ଆସିବେ ନାହିଁ। ଆମେ ଟିକେ ଗେବ୍ରିଗେଞ୍ଜ କରିଦେବୁ। ଆମେ କହିବୁ ଯେ ଭାଇ, ମୁଁ କ'ଣ କରିବି, ମୋର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଘସିପୁରା ଅଞ୍ଚଳକୁ, ସେଠୁ ଏତେ ବାଟ ଆସିପାରିବେନି। କିନ୍ତୁ ଯଦି ଚୁମ୍ବକ ଲାଗିଥିବା ଲୋକଟି ଡାକୁଛି ଆପଣଙ୍କୁ, ତାହେଲେ ଆପଣ ଟାଣି ହେଇକି ଆସିବେ। ଇଏ ମଞ୍ଚ ଉପରେ ତିନି ଚାରିଟା ପ୍ରବଳ ଚୁମ୍ବକ ଅଛନ୍ତି। ଗୋଟେ ହେଉଛନ୍ତି ଆପଣଙ୍କର ଯିଏ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ରାଜ୍ୟ ସରକାରଙ୍କର ଉପବାଚସ୍ପତି ମହୋଦୟ, ଆମର ବିଧାନସଭାର ସାଲୁଗା ଭାଇ ମୋର, ସିଏ ଗୋଟେ ବଡ଼ ଚୁମ୍ବକ। ଆଚ୍ଛା ଆଚ୍ଛା ଲୁହା ଟାଣି ହେଇକି ଆଉଛନ୍ତି ଆମ ଭଳିଆ ଠିକ। ଆଉ ଜଣେ ଚୁମ୍ବକ ସେଠି ବସିଛନ୍ତି ଆପଣଙ୍କର ଯିଏ ତହସିଲଦାର, ସିଏ ଗୋଟେ ବଡ଼ ଚୁମ୍ବକ। ଆଉ ଜଣେ ଚୁମ୍ବକ ବସିଛନ୍ତି କଡ଼ରେ ଆପଣଙ୍କର ପାତ୍ର ବାବୁ, ଆମର ବିଡ଼ିଓ ମହାଶୟ। ତାଙ୍କ ପାଖରେ ଚୁମ୍ବକ ସାଙ୍ଗେ ସାଙ୍ଗରେ ଗୋଟେ ବିଚିତ୍ର ଅଠା ଅଛି। ମୁଁ ତାଙ୍କୁ ପଚାରୁଥିଲି ସେ ଅଠାଟା କ'ଣ, ସେ କହିବାକୁ ନାରାଜ, କାରଣ ସରକାରୀ ଅଫିସର, ଆମ ଆଗରେ କହିଦେଲେ ଆମେ ବାମ୍ଫରେ ବଜେଇ ଦେବୁ, ତେଣୁ ସେ କହୁନାହାନ୍ତି। କିନ୍ତୁ ଇଏ ଯେଉଁମାନଙ୍କ ନାଁ ମୁଁ ନେଲି, ସବୁଠୁ ବଡ଼ ଚୁମ୍ବକ ଦାରିଙ୍ଗବାଡ଼ିରେ କ'ଣ ନା ଏ ଅଞ୍ଚଳର ଆପଣମାନେ ସମସ୍ତେ ନିଜ ପାଇଁ ଗୋଟେ ଗଗନ ପବନ ପ୍ରକମ୍ପିତ ତାଳିର ଆବଶ୍ୟକତା ଅଛି। ଭାଇମାନେ, ଭଉଣୀମାନେ, ଆପଣମାନେ ଯେଉଁମାନେ ପୂର୍ବ ଜନ୍ମରେ ଭାଗ୍ୟ କରିଥିଲେ ଏଭଳିଆ ଅଞ୍ଚଳରେ ଜନ୍ମ ହୋଇଛନ୍ତି, ଏଭଳିଆ ଅଞ୍ଚଳରେ ରହିଛନ୍ତି, ବିଶ୍ୱାସ କରନ୍ତୁ, ହୃଦୟରୁ କଥା କହୁଥିବା ଲୋକ କୁନା ତ୍ରିପାଠୀ। ଶବ୍ଦକୁ ଖଞ୍ଜିକି ମୁଁ କଥା କହି ଶିଖି ନାହିଁ, ଯାହା ଉପରୁ ଆଇଲା ନିର୍ଦ୍ଦେଶ ସେଇଆ କହେ। ମୁଁ ଟିକେ ଫ୍ଲାସବ୍ୟାକରେ ଯିବି। ସିନେମା ଲାଇନ୍ ଲୋକ, 36 ବର୍ଷ ସିନେମା ଇଣ୍ଡଷ୍ଟ୍ରିରେ କଟେଇ ସାରିଲେଣି। 1997 ମସିହାରେ ସିନେମାର ଜୟଯାତ୍ରା ଜୋରେ ସିନା ଆରମ୍ଭ ହେଲା ବନ୍ଧୁ, 1987 ମସିହାରେ +3 ସେକେଣ୍ଡ ଇୟର ପଢ଼ିଲା ବେଳେ ସିନେମା ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି। ମୋର ଗୁରୁ ଓଡ଼ିଶାର ପ୍ରଥମ ମହିଳା ପ୍ରଯୋଜିକା ନିର୍ଦ୍ଦେଶିକା ପାର୍ବତୀ ଘୋଷ, ସେ ମୋ ଗୁରୁ। ପ୍ରଥମ କାମ କ'ଣ ନା ଗୋଟେ ହିନ୍ଦୀ ଟେଲିଫିଲ୍ମ ଆମେ କରିବୁ, ସୋପାନ ତା ନାଁ, ଦେଖିପାରନ୍ତି ଆପଣମାନେ।